କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଗାନ୍ଧୀନଗରଠାରେ ମା ମଙ୍ଗଳା ସହକୀର୍ତ୍ତନ ମଣ୍ଡଳୀ ତରଫରୁ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କୋଭିଡ-19ର ନିୟମକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖିବା ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରିଛନ୍ତି। ପୂଜାରେ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡବ କର୍ତ୍ତା ଭାବେ ବସି ଭୂମିକା ନିର୍ବାହ କରିଥିଲେ। ଦୀର୍ଘ ବର୍ଷ ଧରି ଏହି କମିଟି ମା ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରି ଆସୁଛନ୍ତି ଏବଂ ପରମ୍ପରାକୁ ପାଳନ କରି ଆସୁଛନ୍ତି। ସାମାଜିକ ଦୂରତା ରକ୍ଷା କରି ମା ଗଜଲକ୍ଷ୍ମୀଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ ପାଳନ କରୁଥିବାରୁ ଜନମାନସରେ ମା ମଙ୍ଗଳାଙ୍କ ସହକୀର୍ତ୍ତନ ମଣ୍ଡଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ପୂଜାରେ ଉପାଧ୍ୟାୟ ମନୁ ସିଂ ଓ କମିଟିର ସମସ୍ତ ସଦସ୍ୟ ମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। କୋରାପୁଟ ଜିଲ୍ଲାରୁ ସିଏଚ୍ ଆକାଶଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।